ପ୍ରାଣ ନାମ ନିରଞ୍ଜନ, ଭୟ ବିଘ୍ନ ବିନାଶନ। ତୁମେ ପ୍ରଭୁ ସନ୍ତାପିତ ପ୍ରାଣର ଚନ୍ଦନ, ସଂସାର ବିଷାକ୍ତ ନେତ୍ରେ ତୁମି ହିଁ ଅଞ୍ଜନ ରେ ଆତ୍ମନ୍। ନିଦ୍ରା ପରିହରି ଆତ୍ମନ୍। ନିଦ୍ରା ପରିହରି।
ମା, ଅଯୋଧ୍ୟା ନଗରୀ କିମ୍ବା ଦିଶେ ହତଶ୍ରୀ। ଆସ୍ଥାନରେ ନାହାନ୍ତି ଜନକ, ଦେଖୁନାହିଁ କେଉଁ ସ୍ଥାନେ ଅଗ୍ରଜ ଶ୍ରୀରାମ। ବିଷାଦର କାଳିମା ଘୋଟିଅଛି ସମସ୍ତଙ୍କ ମୁଖେ। କୁହ ମା, କି ଅଘଟଣ ଘଟିଅଛି ଅଯୋଧ୍ୟା ନଗରୀ?
ଅଘଟଣ ନୁହେଁ ଭରତ, ଭାଗ୍ୟଦେବୀ ତୋ ଉପରେ ପ୍ରସନ୍ନ ହୋଇଛନ୍ତି।
କଣ ହୋଇଛି ମତେ ସବୁ ଖୋଲି କୁହ ମା।
ଭରତ, ମତେ ଦୁଇଟି ବର ଦେବା ପାଇଁ ପୂର୍ବେ ରାଜା ସତ୍ୟ କରିଥିଲେ। ଠିକ ସମୟରେ ରାଜାଙ୍କ ଠାରୁ ମୁଁ ସେଇ ଦୁଇ ବର ମାଗି ନେଇଛି।
କୁହ ମା, କେଉଁ ଦୁଇଟି ବର ତୁମେ ପିତାଙ୍କ ଠାରୁ ମାଗି ନେଇଛ?
ପ୍ରଥମ ବରେ ଭରତ ଅଯୋଧ୍ୟାରେ ରାଜା ହେବ।
ନା ମା, ଅସମ୍ଭବ। ଜ୍ୟେଷ୍ଠ ଥାଉ ଥାଉ କନିଷ୍ଠ କେବେ ପବିତ୍ର ଅଯୋଧ୍ୟା ସିଂହାସନରେ ଉପବେଶନ କରି ନପାରେ।
ଦ୍ୱିତୀୟ ବରରେ ରାମଚନ୍ଦ୍ର ଚତୁର୍ଥ ବର୍ଷ ପାଇଁ ଯିବ ବନଘର।
ମା,
ରାମ ସହିତ ସୀତା ଲକ୍ଷ୍ମଣ ମଧ୍ୟ ବନକୁ ଯାଇଛନ୍ତି। ରାମକୁ ଝୁରି ଝୁରି ପିତା ତୋର ସ୍ୱର୍ଗପୁରରେ।
ବନ୍ଦ କର, ବନ୍ଦ କର ମା, ବନ୍ଦ କର, ତା ନହେଲେ ଜଳିଯିବି ମୁଇଁ। ନିରୀହ ପ୍ରଜାଜନଙ୍କ ତପ୍ତ ଅଭିଶାପରେ ଜଳି ପଡ଼ି ଛାରଖାର ହୋଇଯିବ ସୁନାର ଅଯୋଧ୍ୟା। ହେ ଠାକୁରେ, ମୁଁ ଏ କଣ ସବୁ ଶୁଣୁଛି? ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ପତ୍ନୀ ଭ୍ରାତ ସଙ୍ଗେ ଧରି ବିନା ଦୋଷେ ବନବାସ ଦଣ୍ଡରେ ଦଣ୍ଡିତ, ପିତା ଅକାଳରେ ସ୍ୱର୍ଗପୁରେ। ମୁଁ ଏସବୁ ଶୁଣିବା ପୂର୍ବରୁ ମୋର ମୃତ୍ୟୁ କାହିଁକି ନହେଲା ଠାକୁରେ, ମୋର ମୃତ୍ୟୁ କାହିଁକି ନହେଲା?
କି କଲ ହେ ମାତ ସିନା ଧିକାର କରିବ, ଧିକାର କରିବ ଇଏ ଜଗତ। କି କଲ ହେ ମାତ ସିନା ଧିକାର କରିବ, ଧିକାର କରିବ ଏ ଜଗତ। କି କଲ ହେ ମାତ ସିନା ଧିକାର କରିବ, ଧିକାର କରିବ ଏ ଜଗତ। କି କଲ ହେ ମାତ। ଯେଉଁ ରାମଚନ୍ଦ୍ର ରଘୁ କୁଳମଣି ଏତେ କଷ୍ଟ ଦେଲ ଠାକୁରାଣୀ। ଯେଉଁ ରାମଚନ୍ଦ୍ର ରଘୁ କୁଳମଣି ଏତେ କଷ୍ଟ ଦେଲ ଠାକୁରାଣୀ। ଯାହା ପାଦ ଲାଗି ପାଷାଣ ରମଣୀ, ଯାହା ପାଦ ଲାଗି ପାଷାଣ ରମଣୀ, ସେ ପ୍ରଭୁକୁ କରିଲ ନାଶ, କି କଲ ହେ ମାତ, ସିନା ଧିକାର କରିବ, ଧିକାର କରିବ ଏ ଜଗତ, କି କଲ ହେ ମାତ। ତବ ଚରଣ ବନ୍ଦନା କଲା ଯାଏ ନଛୁଅନ୍ତି ଅନ୍ନ ଜଳ ସିଏ। ତବ ଚରଣ ବନ୍ଦନା କଲା ଯାଏ ନଛୁଅନ୍ତି ଅନ୍ନ ଜଳ ସିଏ। ସେ ପ୍ରଭୁଙ୍କୁ ଆଜି ଦେଲ ଏ ଯନ୍ତ୍ରଣା, ସେ ପ୍ରଭୁଙ୍କୁ ଆଜି ଦେଲ ଏ ଯନ୍ତ୍ରଣା। ଯିବ ଯିବ ଛୁରୀ ପଦ୍ମନେତ୍ର, କି କଲ ହେ ମାତ, ସିନା ଧିକାର କରିବ, ଧିକାର କରିବ ଏ ଜଗତ, କି କଲ ହେ ମାତ। ତବ ପଦେ କରିଥିଲି କେଉଁ ଦୋଷ, ଅମୃତରେ ଢାଳି ଦେଲ ବିଷ। ତବ ପାଦେ କରିଥିଲି କେଉଁ ଦୋଷ, ଅମୃତରେ ଢାଳି ଦେଲ ବିଷ। ଆଉ କାହା ପାଦ ପୂଜି ହେବି ଧନ୍ୟ, ଆଉ କାହା ପାଦ ପୂଜି ହେବି ଧନ୍ୟ। ଯିବ ଯିବ ଛୁରୀ ପଦ୍ମନେତ୍ର, କି କଲ ହେ ମାତ, ସିନା ଧିକାର କରିବ, ଧିକାର କରିବ ଏ ଜଗତ, କି କଲ